ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଥିରେ ଆମକୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ। ମୁଖ୍ୟତଃ ଯେଉଁମାନେ ବୃଦ୍ଧ ବୟସ୍କ କିମ୍ବା ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ହାର୍ଟ, ଲଙ୍ଗସ୍, କିଡ଼ନୀ ଡିଜିଜ୍ ଅଛି, ସେମାନଙ୍କୁ ବେଶୀ ହୁଏ। ତେଣୁ ସେମାନଙ୍କୁ ବାରମ୍ବାର ଚେକଅପ୍ କରିବା ଦରକାର ଅଛି। ଲକ୍ଷଣଯୁକ୍ତ ଯଦି ହେଉଛନ୍ତି, ଆପଣଙ୍କ ବ୍ଲଡ଼ର ଟେଷ୍ଟିଂ କରନ୍ତୁ। ବହୁତ ଗୁଡ଼ିଏ ଇଲେକ୍ଟ୍ରୋଲାଇଟ୍ସ ଅଛି। ମୁଖ୍ୟ ଇଲେକ୍ଟ୍ରୋଲାଇଟ୍ସ ଯେଉଁଟାକି ଆମେ ହସ୍ପିଟାଲାଇଜେସନରେ ଯେଉଁଟାକ ବେଶୀ ଦେଖାଯାଉଛି, ସେଗୁଡ଼ାକ ସୋଡ଼ିୟମ୍ କମିବା ଦ୍ୱାରା ହେଇଥାଏ। ବେଳେବେଳେ ସୋଡ଼ିୟମ୍ ଅଧିକା ମଧ୍ୟ ଦେଖାଯାଏ। ସୋଡ଼ିୟମ୍ କମିଗଲେ ଆପଣଙ୍କର ଦେହ ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇବା, ଚେତାଶୂନ୍ୟ ହେଇଯିବା, ବାନ୍ତି ଲାଗିବା, ବେଳେବେଳେ ବାତ ମାରିବା ଭଳି ମଧ୍ୟ ସମ୍ଭାବନା ଦେଖାଯାଏ। ତେଣୁ ଯେଉଁଗୁଡ଼ିକ କାରଣ ଗୁଡ଼ିକରେ ହୁଏ, ଯେମିତିକି ମାଦକ ଦ୍ରବ୍ୟର ବ୍ୟବହାର କଥା କୁହନ୍ତୁ କିମ୍ବା ବିଭିନ୍ନ ଔଷଧର ବ୍ୟବହାର କଥା କୁହନ୍ତୁ, କିମ୍ବା ଯଦି ପାଣି କମ୍ ପିଉଛନ୍ତି ଆପଣ, ଡିହାଇଡ୍ରେସନ୍ ହେଉଛନ୍ତି ତା କଥା କୁହନ୍ତୁ, ଯଦି ବାନ୍ତି ହେଉଛି ତାକୁ ପ୍ରିଭେଣ୍ଟ କରିବା ଦରକାର ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ଏଇଗୁଡ଼ିକ ସମ୍ବେଦନଶୀଳ, ଯେମିତିକି ମୁଁ କହୁଥିଲି ବୃଦ୍ଧ ବୟସ୍କ, ତାଙ୍କୁ କେମିତି ଡିହାଇଡ୍ରେସନ୍ ନେବ, ତାଙ୍କୁ କେମିତି ଓଆର୍ଏସ୍ ଦେବେ, ତା ପ୍ରତି ଧ୍ୟାନ ଦେବେ। ଏବଂ ଯେଉଁ କାରଣ ଗୁଡ଼ିକରେ ଏଗୁଡ଼ିକ ଡିହାଇଡ୍ରେସନ୍ ହୁଏ, ଯେମିତିକି ପତଳା ଝାଡ଼ା କୁହନ୍ତୁ, ବାନ୍ତି କୁହନ୍ତୁ, ବିଭିନ୍ନ ରୋଗ ମାଧ୍ୟମରେ ଯେଉଁଗୁଡ଼ିକର ହେଉଛି, ତାଙ୍କର ଚିକିତ୍ସା ପଦ୍ଧତିରେ ରୁହନ୍ତୁ। ଯେମିତି ଡାଇବେଟିସ୍ ରୋଗୀମାନଙ୍କର ସୁଗାର କଣ୍ଟ୍ରୋଲ ଅଛି କି ନାହିଁ ଦେଖନ୍ତୁ। ଯେଉଁମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ତାଙ୍କର ଯେତିକି ରେକମେଣ୍ଡେଡ଼ ପାଣି ସେତିକି ପିଉଛନ୍ତି କି ନାହିଁ। ଅତ୍ୟଧିକ ପରିମାଣରେ ଆପଣ ପାଣି ପିଅନ୍ତୁ। ଯଦି ଆପଣଙ୍କର ହାର୍ଟର, କିଡ଼ନୀର କୌଣସି ସମସ୍ୟା ନାହିଁ, ତାହେଲେ ଆପଣ ପାଣି ପିଅନ୍ତୁ, ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ଯେଉଁଗୁଡ଼ିକ ଜଳୀୟ ଅଂଶ ଅଧିକା ଥିବା ସହିତ ମିନେରାଲ ବହୁତ ଅଧିକା ରହୁଛି ଯେଉଁ ଖାଦ୍ୟ ଗୁଡ଼ିକ, ତାକୁ ବ୍ୟବହାର କରନ୍ତୁ। ପନିପରିବା ଅଧିକା ଖାଆନ୍ତୁ ଯେଉଁଥିରେ କି ଏଗୁଡ଼ିକ ଅଧିକା ଅଛି। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ ଯେଉଁଥିରେ ବହୁତ ପରିମାଣରେ ଲୁଣ ରହିଛି। ସାଚୁରେଟେଡ଼ ଫ୍ୟାଟ୍ ବ୍ୟତୀତ ଲୁଣ ଅଧିକା ପରିମାଣରେ ରହୁଛି। ଆପଣ ଯେଉଁ ଫାଷ୍ଟଫୁଡ଼୍ ଯେଉଁଟା ପ୍ୟାକେଟ୍ ଫୁଡ଼୍ ଗୁଡ଼ିକ, ଏଗୁଡ଼ିକ ଦେଖାଯାଉଛି ଲୁଣ ପରିମାଣ ଯେତିକି ଆମର ଡେଲି ରିକ୍ୱାରମେଣ୍ଟ ତାଠୁ ଅଧିକା ରହୁଛି। ସୋଡ଼ିୟମ୍ କଣ୍ଟେଣ୍ଟ ବଡ଼ିକୁ ଅଧିକା ଯିବା ଦ୍ୱାରା ତାର ଜନିତ ସମସ୍ୟା, ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍ ସମସ୍ୟା ମଧ୍ୟ ଦେଖାଯାଉଛି। ତା ପ୍ରତି ସନ୍ତୁଳନ ରକ୍ଷା କରନ୍ତୁ। ନିୟମିତ ଭାବରେ ବ୍ୟବଧାନରେ ଆପଣ ଏକ୍ସରସାଇଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଲକ୍ଷଣ ଦେଖାଯାଉଛି କି ଆପଣ ସମ୍ବେଦନଶୀଳ ଅଛନ୍ତି, ତାହେଲେ ଟେଷ୍ଟିଂ କରି ଜାଣି ନିଅନ୍ତୁ ଆପଣଙ୍କର ଏମିତି କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ଆପଣଙ୍କ ବାରମ୍ବାର ସେମିତି ପ୍ରୋବ୍ଲେମ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ। ତେଣୁ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଇଲେକ୍ଟ୍ରୋଲାଇଟ୍ସ ଇମ୍ବାଲାନ୍ସଟା ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍। ଆପଣ ଯଦି ଏହା ଆର୍ଲି ଷ୍ଟେଜ୍ରେ ଆପଣ ଡିଟେକ୍ଟ କରିପାରିଲେ, ତାହେଲେ ୟାର ଜନିତ କମ୍ପ୍ଲିକେସନ୍ଠାରୁ ଆମେ ଦୂରରେ ରହିବା। ଓଆର୍ଏସ୍ ହେଉଛି ଓରାଲ୍ ରିହାଇଡ୍ରେସନ୍ ସଲ୍ଟ। ଯେଉଁ ସଲ୍ଟ ଡେଫିସିଟ୍ ଅଛି, ସେଗୁଡ଼ିକ ଆମେ ସେଥିରେ ମେଣ୍ଟେନ୍ କରିପାରିବୁ। ଓଆର୍ଏସ୍ ଆପଣ ଘରୋଇ ମଧ୍ୟ ଆପଣ ଜାଣିଥିବେ, ଆମର ପତଳା ଝାଡ଼ା ହେଲେ ଆପଣ ଓଆର୍ଏସ୍ ଦିଆଯାଏ। ସେଥିରେ ସୋଡ଼ିୟମ୍, ପୋଟାସିୟମ୍, ବାଇକାର୍ବୋନେଟ୍ ଏଭଳି ବହୁତ ଗୁଡ଼ିଏ ମିନେରାଲ୍ ସେଥିରେ ଇଲେକ୍ଟ୍ରୋଲାଇଟ୍ ସେଥିରେ ଥାଏ। ଏବଂ ଏଇଟା ପାଖାପାଖି ଗୋଟେ 20 ଗ୍ରାମର ଗୋଟେ ସାଚେଟ୍ରେ ଆସେ, ଯେଉଁଟାକି WHO ପ୍ରମାଣିତ ହେଇଥିବା ଦରକାର ଅଛି। ଏବଂ ଏଥିରେ ସୋଡ଼ିୟମର, ପୋଟାସିୟମର ଏବଂ କ୍ଲୋରାଇଡ଼ର ସପ୍ଲିମେଣ୍ଟେସନ୍ ଦେବା ପାଇଁ ସବୁବେଳେ ଥାଏ, ଯେଉଁଟାକି ଆପଣ 1 ଲିଟର ପାଣିରେ ଯଦି ମିଶାଇକି ଆପଣ ଗୋଟେ ଦିନ ଭିତରେ ତାକୁ ଦିଆଗଲା, ଯେଉଁ ଲୋକର ବାନ୍ତି ହେଉନଥିବ, ତାହେଲେ ଏଇଟା ତାକୁ ଉପଯୋଗୀ ହେଇପାରିବ। ଯଦି ଆପଣଙ୍କ ପାଖରେ ଓଆର୍ଏସ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଘରୋଇ ମାଧ୍ୟମରେ 4 ଚାମଚ ଚିନି, ଯେମିତିକି 40 ଗ୍ରାମର ଚିନି, ଅଧା ଚାମଚ ଲୁଣ, ଆମ ନର୍ମାଲ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା, ଅଧା ଚାମଚ ଲୁଣ 1 ଲିଟର ପାଣିରେ ମିଶାଇକି ଆପଣ ଘରୋଇ ଦ୍ରବଣ ହିସାବରେ ବ୍ୟବହାର କରିପାରିବେ। କିମ୍ବା ଆମର ଯେଉଁ ଚିରାଚରିତ ମେଥଡ଼ରେ ଆମେ ଯେଉଁ ଖାଦ୍ୟ ଗୁଡ଼ିକର ଖାଉଛୁ, ଯେଉଁଥିରେ ଜଳୀୟ ଅଂଶ ବେଶୀ ଅଛି, ଯେମିତିକି ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ଆମେ ଓଡ଼ିଆର ପଖାଳ ପିଉଛୁ, ସେଥିରେ ଲୁଣ ପକାଇକି ଆମେ ପିଇଲେ ମଧ୍ୟ ଏହାର ସମଯୋଗୀ ହେଇପାରିବ। ସେ ସମାନ ଆପଣଙ୍କୁ ଇଲେକ୍ଟ୍ରୋଲାଇଟ୍ ପାଖାପାଖି ସେଥିରେ ମିଳିପାରେ। ବହୁତ ଗୁଡ଼ିଏ ଫଳରେ ମଧ୍ୟ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ାକ ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ ସେଗୁଡ଼ିକ ଦେଇପାରିବେ। ଯେମିତିକି ବହୁତ ଗୁଡ଼ିଏ ଫଳ ଅଛି ଯେଉଁଥିରେ ପୋଟାସିୟମର ମାତ୍ରା ଅଧିକା ଅଛି, ଯେମିତି ପିଜୁଳି କୁହନ୍ତୁ, ଯେମିତିକି ଅଙ୍ଗୁର କୁହନ୍ତୁ, ଏଗୁଡ଼ିକର ବହୁତ ପରିମାଣରେ ପୋଟାସିୟମ ଅଛି। ତେଣୁ ଯେଉଁ ଡେଫିସିଏନ୍ସି ଅଛି, ତାର ଯେଉଁ ସପ୍ଲିମେଣ୍ଟେସନ୍ ଯେଉଁ ଫ୍ରୁଟ୍ସ ଗୁଡ଼ିକ ହେଉଛି, ତାକୁ ମଧ୍ୟ ଦେଇପାରନ୍ତି। ଓଆର୍ଏସ୍ କଥା ଆମେ ଇଏ କଲେ, ଆପଣ ଓଆର୍ଏସ୍ରେ ଯଦି ଆପଣଙ୍କର ଘରୋଇ ଚିକିତ୍ସାରେ ଯଦି ଠିକ୍ ନ ହେଉଛି, ତାହେଲେ ତାଙ୍କୁ ଆଇଭି ଫର୍ମୁଲେସନ୍, ସେଇ ସୋଡ଼ିୟମ୍ ଗୁଡ଼ିକ ସପ୍ଲିମେଣ୍ଟେସନ୍ ପାଇଁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଇଞ୍ଜେକ୍ସନ୍ କିମ୍ବା ଆର୍ଏଲ୍ ଇଞ୍ଜେକ୍ସନ୍ ଦିଆଯାଏ। ବେଳେବେଳେ ପୋଟାସିୟମ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। ଏବଂ ଅତି ପରିମାଣରେ ସୋଡ଼ିୟମ୍ ଯଦି କମିଯାଇଥିବ, ତାହେଲେ 3% ସୋଡ଼ିୟମ୍ ମଧ୍ୟ ଦିଆଯାଏ, ସେଇଟା ଯେଉଁଟା ରେକମେଣ୍ଡେସନ୍ ଅଛି ଆକର୍ଡ଼ିଂ ଟୁ the value. ତେଣୁ ଏସବୁ ପଦ୍ଧତିରେ ଆପଣଙ୍କ ଘରୋଇ ଚିକିତ୍ସାରେ ମଧ୍ୟ ତାକୁ ଚିକିତ୍ସା କରିପାରିବେ। ଏବଂ ଯଦି ଦରକାର ହେଉଛି, ପେସେଣ୍ଟ ଯଦି ଗୁରୁତର ହେଉଛି କିମ୍ବା ଗୁରୁତର ହେବାର କୌଣସି ସମ୍ଭାବନା ଦେଖାଉଛି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରିବାକୁ ଅନୁରୋଧ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।